ଘୋଷଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପୁରୀ ହେବ ମହାନଗର ନିଗମ, ଦେଶର ସବୁଠାରୁ ବଡ଼ ଧାର୍ମିକ ସ୍ଥଳ ହେବ ପୁରୀ। ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବପର ନୁହେଁ କହିଲେ ମୋହନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ସମସ୍ତ ଯୋଗ୍ୟ ଚିଟଫଣ୍ଡ ଜମାକାରୀ ଫେରି ପାଇବେ ଜମା ଟଙ୍କା। ରାଜ୍ୟ ବିଜେପି ସଭାପତିଙ୍କ ଘୋଷଣା। ସାମାନ୍ୟ ପ୍ରମାଣ ବି ଦେଖାଇ ଟଙ୍କା ନେଇପାରିବେ ଛୋଟ ବଡ଼ ଜମାକାରୀ। ତତ୍କାଳୀନ ସରକାରଙ୍କୁ ମନମୋହନଙ୍କର ଟାର୍ଗେଟ। ବିଜେଡି କହିଲା ଟଙ୍କା ଫେରସ୍ତ ପାଇଁ ପୂର୍ବ ସରକାର ନେଇଥିଲେ ପଦକ୍ଷେପ। ଶରଧାବାଲି ଅଘଟଣ ଦଳା ଚକଟାର ଭିଡିଓ ମାଗିଲେ ତଦନ୍ତ କରୁଥିବା ଉନ୍ନୟନ କମିଶନର ଅନୁ ଗର୍ଗ। ମେଲ୍ କିମ୍ବା ସିଧାସଳଖ ଆସି ତଥ୍ୟ ଦେବାକୁ ଅପିଲ। ସେପଟେ ରାଜ୍ୟପାଳଙ୍କୁ ଭେଟି ହାଇକୋର୍ଟ ଜଜ୍ଙ୍କର ତତ୍ତ୍ୱାବଧାନରେ ନ୍ୟାୟିକ ତଦନ୍ତ ଦାବି କଲା ବିଜେଡି। ବିଜେପିର ପ୍ରଶ୍ନ, କାହିଁକି ସାର୍ବଜନୀନ ହୋଇନି ତତ୍କାଳୀନ ସରକାରରେ ବିଭିନ୍ନ ବିଶୃଙ୍ଖଳାର ତଦନ୍ତ? ରାତି ପାହିଲେ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ଶୃଙ୍ଖଳିତ ବାହୁଡ଼ା ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀ ଯାଇ ବ୍ୟବସ୍ଥାର ସମୀକ୍ଷା କଲେ ଆଇନ ମନ୍ତ୍ରୀ। ଆଡ଼ପ ମଣ୍ଡପରେ ହେଲା ଶେଷ ସନ୍ଧ୍ୟା ଦର୍ଶନ। କାଲି 12ଟାରୁ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି, 4ଟାରେ ରଥଟଣା। ଗିରଫ ପରେ ଆଜି ଜାମିନ ପାଇଁ ଆବେଦନ କଲେ ଜଗା ପ୍ରଧାନ। ସେପଟେ କାର୍ଯ୍ୟାଳୟକୁ ଫେରିଲା ସ୍ୱାଭାବିକ ସ୍ଥିତି। କାର୍ଯ୍ୟରେ ଯୋଗଦେଲେ ଓଏଏସ୍ ଅଧିକାରୀ। ହେଲେ ତଥାପି ଥମୁନାହିଁ ରାଜନୀତି। 8 ତାରିଖରେ ଘୋଷଣା ହେବ ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ। ଆରମ୍ଭ ହୋଇଛି ସଭାପତି ନିର୍ବାଚନ ପ୍ରକ୍ରିୟା। 6 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। 7ରେ ନୋମିନେସନ, 8ରେ ଭୋଟିଂ।